ଆମେ ସମସ୍ତେ ମିଶିକି ମାର୍କେଟ ଯାଉଛୁ। ଭାଉଜ, ପୁଅ, ମୁଁ ଆଉ ମୋର ଗୋଟେ ଭଉଣୀ ମିଶିକି ସବୁ ମାର୍କେଟ ଯାଉଛୁ। ଧନ, ଇଭିନିଂ ୱାକ୍ କରୁଛ? ଇଭିନିଂ ୱାକ୍ ଚାଲିଛି କି ତମର, ନା ଲେଫ୍ଟ ରାଇଟ୍ କରୁଛ? ଏଇଠି ଗୋଟେ ଶିବ ମନ୍ଦିର ଅଛି। ଏଇଟା ଆମ ଭଦ୍ରକର ଗୋଟେ ଛୋଟ ପାର୍କ ଅଛି। ଏବେ ତ ଅନ୍ଧାର ହେଇଗଲାଣି, ବନ୍ଦ ବି ହେଇଗଲାଣି। ଆଉ କେବେ ଆସିଲେ ଦେଖେଇବୁ। ଫାଇନାଲି ଆମେ ମାର୍କେଟ ଏରିଆରେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଏବେ ରାତି 8ଟା ହେବାକୁ ବସିଲାଣି, ତଥାପି ମାର୍କେଟ ପୁରା ଚଳଚଞ୍ଚଳ ଅଛି। ଏଥର ଗୁପଚୁପ୍ ଷ୍ଟଲ୍ ପାଖରେ ଆସି ପହଞ୍ଚିଗଲୁ ଗୁପଚୁପ୍ ଖାଇବୁ ବୋଲି। ସମସ୍ତେ ମାର୍କେଟ ଆସିବୁ ମାନେ ତ ଲେଡ଼ିସ୍ ମାନେ ଗୁପଚୁପ୍ ନିହାତି ଖାଇବୁ। ଗୁପଚୁପ୍ ଖାଇବା ପାଇଁ ସବୁ ରେଡ଼ି ହେଇ ପୁରା ଠିଆ ହେଇଛନ୍ତି। ଭାଉଜ ଖାଇକି ପୁରା, ଭାଉଜ, ଗୁପଚୁପ୍ ଭଲ ଲାଗୁଛି ନା? ହଉ, ମୁଁ ତାହେଲେ ଗୁପଚୁପ୍ ଏଥର ଖାଇଦିଏ। ଭଦ୍ରକର ଫେମସ୍ ସୋନ ଚୂଡ଼ା ମିକ୍ସଚର୍। ଏଠିକା ମିକ୍ସଚର୍ ବହୁତ ଟେଷ୍ଟି। ଭାଉଜ ଯାଇଛନ୍ତି ମିକ୍ସଚର୍ ଆଣିତେ। ଆମର ସବୁବେଳେ ମିକ୍ସଚର୍ ଏଇଠୁ ଆସେ। ଆମ ଓଡ଼ିଆ ଆସି ମାର୍କେଟରେ ପହଞ୍ଚି ଯାଇଛି ବିସ୍କୁଟ୍ ଖାଇବ ବୋଲି। ସେଠି ମୋ ଅଶୋକା ଜୁଏଲର୍ସ ଆମ ଦୋକାନ ସାମ୍ନାରେ। ଏଇଟା ଗୋଟେ ମ୍ୟାଚିଂ ସେଣ୍ଟର। ଦେଖନ୍ତୁ, ଆସିଛୁ ଆମେ କିଛି ପକୋଡ଼ା ନେବା ପାଇଁ। ତାଙ୍କର ସ୍ପେଶିଆଲ ପକୋଡ଼ା ବହୁତ ଟେଷ୍ଟି ଲାଗେ। ଅଙ୍କଲ ଆମର ସ୍ପେଶିଆଲ ପକୋଡ଼ା ବନାନ୍ତି। ଚା ପିଉଛନ୍ତି ଅଙ୍କଲ ଏବେ। ଏବେ ଚୁଡ଼ା ବି ଆସିଗଲା ଭଜା ହେବା ପାଇଁ। ସୁଲା ପରେ ଚୁଡ଼ାର ପାଳି।
ଛତୁଆ ତିଆରି କରୁଛି, ଭାଜି ସାରିଲିଣି। ମା ବି ତାକୁ ସବୁ ପାଛୁଡ଼ି ପୁଛୁଡ଼ିକି ରଖିଲେଣି। ମୁଁ ଏବେ ଛତୁଆ ଅଧେ ତିଆରି କରିସାରିଲିଣି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ଇଏ ବୁଟକୁ ମା ହେଉଛି ହେମଦସ୍ତାରେ କୁଟିକି ରଖିଛନ୍ତି, କାହିଁକିନା ଡାଇରେକ୍ଟ ବୁଟ ପକାଇଦେଲେ ହେଉଛି ଗ୍ରାଇଣ୍ଡର ବାତ ଭାଙ୍ଗିଯିବ। ସେଥିପାଇଁ ମା କୁଟି ଦେଇଛନ୍ତି ହେମଦସ୍ତାରେ। ଚାଲନ୍ତୁ, ମୁଁ ଛତୁଆ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି ମୁଁ ଛତୁଆ କେମିତି ପ୍ରସ୍ତୁତ କରେ, କ'ଣ କ'ଣ ତା ଦେହରେ ପକାଏ। ଛତୁଆ ପ୍ରସ୍ତୁତ ହେଇଯାଇଛି 2 ଘଣ୍ଟାରେ। ଚାଲନ୍ତୁ ଛତୁଆ ଟିକେ ଦେଖିନେବା। ତ ଆପଣମାନେ ହେଉଛି, କାହିଁକିନା ଛତୁଆରେ ବହୁତ ତକଲିଫ, ତାକୁ ଭାଜ, ତାକୁ ହେଉଛି ପାଛୁଡ଼, ତାକୁ କର, ଗ୍ରାଇଣ୍ଡିଙ୍ଗ କର। ତ ଆପଣମାନଙ୍କ ପାଖରେ ବି ଯଦି କଳର ସୁବିଧା ଥିବ, ଯଦି ସେଠିକୁ ବି ଦେଇପାରିବେ, ନହେଲେ ଘରେ ନିଜେ ଗ୍ରାଇଣ୍ଡର ବି କରିପାରିବେ। ତାହେଲେ ମୋର ଛତୁଆଟି ପ୍ରସ୍ତୁତ ହେଇଯାଇଛି 2 ଘଣ୍ଟାରେ। ଏବେ ପୁରୀ ଭୋଗ ଖାଉଛି, କାହିଁକିନା କାଳିଆର ତ ଡୋରି ଲାଗୁନାହିଁ ପୁରୀ ଯିବା ପାଇଁ। କାଳିଆ ଯଦି ଭୋଗ ଖାଇଲେ ତା ଡୋରି ଲାଗିବ ପୁରୀ ଯିବା ପାଇଁ। ତ ସେଥିପାଇଁ ମୁଁ ପୁରୀରୁ ଜଣେ ଏଇଠି ଯାଇଥିଲେ, ସେ ଆଣିକି ଭୋଗ ଦେଇଥିଲେ, ମୁଁ ସେ ପୁରୀ ଭୋଗ ଖାଉଛି। ଗଛରେ ହରଡ଼ ହେଇଥିଲା, ବାପା ତାକୁ ସବୁ ତୋଳିକି ଆଣିଛନ୍ତି। ତାକୁ ଶୁଖେଇକି ତା ଦେହରୁ ଡାଲି ବାହାର କରିବେ। ଆପଣମାନଙ୍କୁ ଦେଖେଇଥିଲି ସେ ଗଛ। ବହୁତ ସାରା ହରଡ଼ ହେଇଥିଲା, ମୁଁ ଦେଖେଇଥିଲି ଆପଣମାନଙ୍କୁ, ଆଣିକି ଶୁଖେଇଛି। ଏ ଗଛରେ ବି ବହୁତ ସାରା ହରଡ଼ ସବୁ ପାଚିଗଲାଣି। ପୁଅ ଏବେ ତୋଳୁଛି, କାହିଁକିନା ସବୁ ତଳେ ପଡ଼ିକି ଫାଟିକି ନଷ୍ଟ ହେଇଯାଉଛି ଅଧିକ ଖରା ହେବାରୁ। ଖରାରେ ଶୁଖେଇଦେଲେ ସେ ଶୁଖିକି ତାର ହେଉଛି ଆପେ ଆପେ ଫାଟିଯିବ, ଫାଟିକି ତାର ଡାଲି ବାହାରି ପଡ଼ିବ। ବାପାଙ୍କ ହାତଟା ବହୁତ ବଢ଼ିଆ। ସେ ଯେଉଁ ଗଛ ବି ଲଗେଇ ଦିଅନ୍ତି, ଶୀଘ୍ର ଶୀଘ୍ର ସେ ଗଛ ବି ବହୁତ ଶୀଘ୍ର ଉପରକୁ ଉଠିଯାଏ। ଏଇଟା ଗୋଟେ କି ଗଛ ବାପା ଆଣିକି ଲଗେଇଛନ୍ତି। ଆମେ ତ ଆଗରୁ ଶାଗ କହିକି ତାକୁ ନେଇକି ପଳଉ ତୋଳିକି, କିନ୍ତୁ ଏଇଟା ଶାଗ ଗଛ ନୁହେଁ, ଏଇଟା ଅଲଗା ଗୋଟେ କି ଗଛ। ଇଆଡ଼େ ପଳେଇ ଆସ, ଇଆଡ଼େ ପଳେଇ ଆସ। ସବୁ ତୋଳିଦେଲ? ବହୁତ ସାରା ତାକୁ ହେଉଛି ସବୁ ହେଇଯାଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ସୁନ୍ଦର ସବୁ କଷି ହେଇଛି, କିନ୍ତୁ ସେ କଷି ରହୁନାହିଁ କାହିଁ। କେବଳ ସେ ଏପଟେ ଗଛରେ ଗୋଟିଏ କଷି ରହିଛି। ଏମିତି ସବୁ କଷି ହେଇକି ନଷ୍ଟ ହେଇଯାଉଛି। ଏମିତି ଡାଳ ଗୋଟାକର କଷି ଗୋଟେ ହେଇଛି, କିନ୍ତୁ ରହୁନାହିଁ। ଫାଇନାଲ୍ ଏବେ ମୋ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଏଠି ଡାଲମା ବସେଇଛି। ଏଠି କୋବି ଚିଲି କରିବା ପାଇଁ କୋବିକୁ କାଟିକି ରଖିଛି, ତା ଦେହରେ ହଳଦୀ ପକେଇକି। ଚିଲି କୋବି ବନେଇବା ପାଇଁ ମୁଁ ଚିଲି ହେଉଛି କୋବିକୁ ଏଠି କାଟିକି ରଖିଛି। ଏ ହେଉଛି କର୍ଣ୍ଣଫ୍ଲୋର୍, ଅଳ୍ପ କିଛି କର୍ଣ୍ଣଫ୍ଲୋର୍ ନେଇଯିବା। ଇଏ ହେଉଛି ଲୁଣ, ହେଉଛି ଲଙ୍କା ଗୁଣ୍ଡ, ଏ ହେଉଛି ଜିରା ଗୁଣ୍ଡ, ଏ ହେଉଛି ଧନିଆ ଗୁଣ୍ଡ, ଏ ହେଉଛି ହଳଦୀ, ହେଉଛି ଚିଲି ସସ୍। ଆପଣ ଯେଉଁ ମାତ୍ରାରେ ରାଗ ଖାଉଥିବେ ସେଇ ମାତ୍ରାରେ ହିଁ ହେଉଛି ପକେଇବେ, କାହିଁକିନା ଆମର ହେଉଛି ଛୋଟ ପିଲାମାନେ ଖାଇବେ ନା, ସେଥିପାଇଁ ହେଉଛି ରାଗ ବେଶୀ ହେଲେ ଖାଇପାରିବେନି। ହେଉଛି ଟମାଟୋ ସସ୍, ଭଲ ଭାବରେ ଗୋଳେଇ ଦେବା। ଅଳ୍ପ କିଛି ତା ଦେହରେ ବେସନ ଆଡ଼୍ କରିବା। ବେସନ ଆଡ଼୍ କରିପାରିବେ, ମଇଦା ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ବେସନ ଆଡ଼୍ କରୁଛି। ଆପଣ ତା ଦେହରେ କଲର୍ ବି ଦେଇପାରିବେ, କାହିଁକିନା ମୁଁ କଲର୍ ଦେଉନି, ଘରେ ଖାଇବା ପାଇଁ କରୁଛୁ। କଲର୍ କାହିଁକି ଦେବୁ, ଆମେ ତ ନିଜେ ଖାଇବୁ ନା, କାହିଁକି କଲର୍ ଦେଇକି ହେଉଛି ଦେହ ଖରାପ କରିବୁ, ସେଇଥିପାଇଁ କଲର୍ ଦେଉନାହିଁ। ତ ଭଲ ଭାବରେ ଗୋଳେଇକି ଆମେ 10 ମିନିଟ୍ ତାକୁ ଛାଡ଼ିଦେବା। ସେଟ୍ ହେବା ପାଇଁ ଛାଡ଼ିଦେଲେ ସେଟ୍ ହେଇଯିବ। ତାପରେ ଆମେ ତାକୁ, ହଁ, ଆହୁରି ଗୋଟେ, ତା ଦେହରେ କସ୍ତୁରୀ ମେଥି ନିହାତି ପକାଇବେ। କସ୍ତୁରୀ ମେଥିଟା ନ ପଡ଼ିଲେ ଚିଲିର କିଛି ମାନେ ଟେଷ୍ଟ ଭଲ ରୁହେନି ବା ତାର ସ୍ମେଲ୍ ବି ଭଲ ଆସେନି। କସ୍ତୁରୀ ମେଥି, କସ୍ତୁରୀ ମେଥିକି ଗୋଳେଇ ଦେବା, କାହିଁକିନା ମୁଁ ପାଉନଥିଲି, ସେଥିପାଇଁ ହେଉଛି ପକେଇ ନଥିଲି। ଭଲ ଭାବରେ ଗୋଳେଇକି ତାକୁ ଦେଖିପାରୁଥିବେ ଚିଲି କୋବିଟି କେମିତି ଗୋଳା ହେଇକି ରହିଛି। ଛଣା ହେଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି କେମିତି ମୁଁ ଛାଣୁଛି, ତାପରେ କେମିତି ତିଆରି କରୁଛି। ତେଲଟି ଗରମ ହେଇଯାଇଛି, ମୁଁ ଏବେ ତା ଦେହରେ କୋବି ପକାଇ ଦେବି। କୋବିଟିକୁ ଛାଣିକି ରଖି ସାରିଲିଣି। ଏପଟରେ ତେଲ କଡ଼ା ବସେଇ ଦେଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ତେଲ କଡ଼ାଟି ତାତିଗଲାଣି। ପିଆଜ କାଟିକି ରଖିଛି, ତାକୁ ପକାଇ ଦେଉଛି। ପିଆଜଟି ଏବେ ଭଲ ଭାବରେ ହେଇ ଆସିଲାଣି। ମୁଁ ଏବେ ତା ଦେହରେ ମସଲା ପକାଇବି। ମୁଁ ଏଠି ମସଲା ରଖିଛି ଦୁଇଟି ରସୁଣ, ଅଦା ଆଉ କଞ୍ଚା ଲଙ୍କା ଛେଚିକି। ପ୍ରଥମେ ଏବେ ମସଲା ଆଡ଼୍ କରିଦେଲି। ମସଲା ଆଡ଼୍ କରିକି ତା ଦେହରେ ଭଲ ଭାବରେ ଗୋଳେଇ ଦେବା। ଚିଲିରେ ସବୁବେଳେ ପିଆଜ ମାନେ ଅଳ୍ପ ହେଇଥିବ ଯଦି, ବେଶୀ ଚିଲିରେ ପିଆଜକୁ ଭାଜିବେନି, କାହିଁକିନା ତା'ର ହେଉଛି ଟେଷ୍ଟ ଭଲ ହେବନି। ଅଳ୍ପ କଞ୍ଚା ଥିବ ଚିଲିର ପିଆଜଟା, ତାହେଲେ ଯଦି କରିବେ ହେଉଛି ତା ଦେହରେ ଚିଲି କରିବେ, ତାହେଲେ ଭଲ ଲାଗିବ। ତ ଭଲ ଭାବରେ ଗୋଳେଇକି 10 ମିନିଟ୍ ମସଲାଟି ହେବା ପାଇଁ ଛାଡ଼ିଦେବା। ପିଆଜ ସହିତ ମସଲାଟି ବି ଭଲ ଭାବରେ ସେଟ୍ ହେଇଗଲାଣି। ଚାଲନ୍ତୁ, ତା ଦେହରେ ଆମେ ପାଉଡ଼ର ମସଲା ଆଡ଼୍ କରିବା। ଅଳ୍ପ କିଛି ଲଙ୍କା ଗୁଣ୍ଡ, ହେଉଛି ଧନିଆ ଗୁଣ୍ଡ, ହେଉଛି ଲୁଣ, ହେଉଛି ହଳଦୀ ପାଉଡ଼ର, ହେଉଛି ଜିରା ପାଉଡ଼ର। ତାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇକି କିଛି ସମୟ ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ତାର କଲର୍ କେତେ ସୁନ୍ଦର ଆସିଗଲାଣି। ମୁଁ କଲର୍ ଆଡ଼୍ କରିନାହିଁ। ଆମେ ଘରେ ଏମିତି ପ୍ରସ୍ତୁତ କରିକି ବି ଖାଇପାରିବା, କାହିଁକିନା କଲର୍ଟା ଦେହ ପାଇଁ ଭଲ ନୁହେଁ। ସେଥିପାଇଁ କଲର୍ ଆଡ଼୍ ବିଲକୁଲ ବି ଘରେ ଯେତେବେଳେ କରୁଥିବେ କଲର୍ ଆଡ଼୍ କରିବେନି। ଏମିତି ନର୍ମାଲି ଯେମିତି ଆମେ ଘରେ କରନ୍ତି, ସେମିତି ହିଁ କରିବେ। ମୁଁ ଏବେ ଇଏ ହେଉଛି ସୋୟା ସସ୍, ସୋୟା ସସ୍ ଆଡ଼୍ କଲି। ହେଉଛି ଟମାଟୋ ସସ୍। ଯେଉଁ ପରିମାଣରେ ଆପଣ ଖଟା କରିବା ପାଇଁ ଚାହୁଁଥିବେ, ସେଇ ପରିମାଣରେ ଆପଣ ଟମାଟୋ ସସ୍ ଦେବେ, କାହିଁକିନା ମୁଁ ଚିଲିରେ ବି ଦେଇଥିଲି ଟମାଟୋ ସସ୍। ହେଉଛି ଚିଲି ସସ୍। ଭଲ ଭାବରେ ଆମେ ଟିକେ ଗୋଳେଇ ନେବା। କଲର୍ କେତେ ସୁନ୍ଦର ଆସିଗଲାଣି। କିଛି ସମୟ ପାଇଁ ଛାଡ଼ିଦେବା।
ଏବେ ମସଲାଟି ଭଲ ଭାବରେ ହେଇଗଲାଣି। ଏବେ ଛାଣିକି ରଖିଥିବା କୋବିକୁ ତା ଦେହରେ ପକାଇଦେବା। ଏଥିରେ ଆପଣ କ୍ୟାପ୍ସିକମ୍ ପକାଇ ପାରିବେ, ଗ୍ରୀନ୍ ମଟର ପକାଇ ପାରିବେ, କାହିଁକିନା ଆମର କ୍ୟାପ୍ସିକମ୍ ଖାଆନ୍ତିନି, ସବୁ ଫୋପାଡ଼ି ଦିଅନ୍ତି ବାଛିକି, ସେଥିପାଇଁ ମୁଁ କ୍ୟାପ୍ସିକମ୍ ପକାଇ ନାହିଁ। ଦେଖିପାରୁଥିବେ ଆମର ଚିଲି କୋବିଟି କେତେ ସୁନ୍ଦର ଦେଖାଯାଉଛି। ଗ୍ୟାସ୍ଟିକୁ ଆମେ ସିମ୍ରେ ରଖିବା, କିଛି ସମୟ ଛାଡ଼ିଦେବା ତାକୁ ଟିକେ ମିଶିବା ପାଇଁ। ଏବେ ତା ଦେହରେ ମୁଁ ଆଡ଼୍ କରିଦେଉଛି କସ୍ତୁରୀ ମେଥି। କସ୍ତୁରୀ ମେଥିଟା ପଛରେ ପକାଇଲେ ତା'ର ସ୍ମେଲ୍ଟା ବହୁତ ସୁନ୍ଦର ହୁଏ, ସେଥିପାଇଁ ମୁଁ ପଛରେ ପକାଇ ତାକୁ ଅଳ୍ପ କିଛି ସମୟ ପାଇଁ ଟିକେ ଗୋଳେଇ ନେବି। ପ୍ରସ୍ତୁତ ହେଇଯାଇଛି ମୋର କୋବି ଚିଲି। ଦେଖିପାରୁଥିବେ, କଲର୍ ନ ଦେଇକି କେତେ ସୁନ୍ଦର କଲର୍ ଦେଖାଯାଉଛି। ତ କଲର୍ କିଛି ଆବଶ୍ୟକ ନାହିଁ। ମୁଁ ଧଣିଆକୁ କାଟିକି ରଖିଥିଲି, ତା ଉପରେ କିଛି ଦେଇଦେବା। ତାହେଲେ ଆପଣମାନେ ଏମିତି ଭାବରେ ଘରେ ନିଜ ହାତରେ ନିଜ ଘରେ ରୋଷେଇ କରି ଖାଇପାରିବେ। ହୋଟେଲ କିଛି ଆବଶ୍ୟକ ନାହିଁ। ନିଜେ ଆମେ ଘରେ ଯେଉଁ ଜିନିଷ କରିବା, ସେ ବହୁତ ସୁନ୍ଦର ବି ହେବ ଆଉ ଆମେ ପରିଷ୍କାର ପରିଚ୍ଛନ୍ନ ବି କରିକି ତାକୁ ଖାଇପାରିବା। ତାହେଲେ ମୋର ପ୍ରସ୍ତୁତ ହେଇଯାଇଛି କୋବି ଚିଲି। ଆପଣମାନଙ୍କୁ ମୋ କୋବି ଚିଲିଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ ନିଶ୍ଚିତ।